ଲାଇଫରେ ଯଦି କମ୍ ଏଜ୍ରୁ ସକ୍ସେସ୍ ହେବା ପାଇଁ ଚାହୁଁଛ, ବହୁତ କମ୍ ଏଜ୍ରୁ, ତାହେଲେ ଲାଇଫରେ ଥରଟିଏ ଲଭ୍ କର ଭାଇ, ପୁରା ସିରିୟସଲି କର। ଆଉ ଏଇଟା ହଁ କେତେବେଳେ ହେବା ଦରକାର କହିଲେ, ଯେତେବେଳେ ତମର ଦଶମ ସରିଯିବ, 10th ସରିଯିବ, +2 first year, second year, ଏଇ ଟାଇମ୍ ଭିତରେ ହେବା ଦରକାର। ଏଇ ଟାଇମ୍ ଭିତରେ ସେ ଲଭ୍ଟା ହେବା ଦରକାର। ଆଉ ପୁରା ଗୋଟେ ଝିଅକୁ ହେବା ଦରକାର, ପୁରା ସିରିୟସ୍ ହେବା ଦରକାର, ପୁରା ସିରିୟସ୍ ଭାଇ। ମାନେ ଏମିତିକି ତାକୁ ଛାଡ଼ିଲେ ତମେ ଯେମିତି ପୁରା ରହିପାରୁନଥିବ, ପୁରା ସିରିୟସ୍ ହେବା ଦରକାର, ଠିକ୍ ଅଛି। ଯେତେବେଳେ ତମେ ସେ ଝିଅଟାକୁ କହିବ ଆଉ ସେଇ ଝିଅଟା ଭୁଲରେ ବି ଯଦି ହଁ କହିଦେଲା, ଠିକ୍ ଅଛି, ସେତେବେଳେ ଟାଇମ୍ରେ ତମ ଯୋଉ ମାନେ ମାଇଣ୍ଡସେଟ୍ଟା ରହିବ ନା ଭାଇ, ମାନେ ଏତେ ତମେ ଖୁସିରେ ରହିବ, ଏତେ ତାକୁ ସିରିୟସ୍ ନେଇକି ରହିବ, ପୁରା ସିରିୟସ୍ ହେବା ଦରକାର ଲଭ୍ଟା, ପୁରା ସିରିୟସ୍ ହେଇଯିବ ତମ, ଠିକ୍ ଅଛି। ପୁରା ସିରିୟସ୍ ବି ହେବା ଦରକାର ସେଇ ଟାଇମ୍ଟା, ଠିକ୍ ଅଛି। ତାପରେ ଗୋଟେ ବର୍ଷ ଯିବ, 2 ବର୍ଷ ଯିବ, ହାର୍ଡଲି 3 ବର୍ଷ, ହାର୍ଡଲି 3 ବର୍ଷ। କାରଣ ସିଏ ଗୋଟେ ଝିଅ ନା, ତମକୁ ବେଶୀ ଦିନ ଟାଇମ୍ ଦେବନି ଭାଇ। ହାର୍ଡଲି 2-3 ବର୍ଷ ଭିତରେ ତମକୁ ସେ ଛାଡ଼ିବ, କାରଣ ତାଠୁ ବେଷ୍ଟ ତାକୁ ମିଳିଯିବ। ଆଉ ଗୋଟେ ଝିଅକୁ ଯେତେବେଳେ ତମଠୁ ବେଷ୍ଟ ମିଳିଯିବ ନା, ସେ ତମକୁ ସେତେବେଳେ ଛାଡ଼ିବ ଭାଇ, ଠିକ୍ ଅଛି। ହାର୍ଡଲି 3 ବର୍ଷ ପର୍ଯ୍ୟନ୍ତ ରହିବ। ଯେତେବେଳେ 3 ବର୍ଷ ପର୍ଯ୍ୟନ୍ତ ତମକୁ ସିଏ ଛାଡ଼ିବ, 3 ବର୍ଷ ପରେ ତମ ଏଜ୍ଟା ସେତେବେଳେ କ'ଣ ହେଇଥିବ କହିଲ? 18, 19, 20, 21 ଭିତରେ ହେଇଥିବ ତମ ଏଜ୍ଟାକ। ଯେତେବେଳେ ତମକୁ ସିଏ ଛାଡ଼ିକି ଯିବ ନା, ଯୋଉ ତମକୁ ମାନେ ଏତେ ସିରିୟସ୍ ହେଇଯାଇଥିବ, ତାକୁ ଛାଡ଼ିକି ତମେ କିଛି କରିପାରୁନଥିବ, ଯୋଉ ସିରିୟସ୍ ହେଇଯାଇଥିବ, ତାପରେ ତମକୁ ସିଏ ଛାଡ଼ିକି ଯିବ, ଯୋଉ ବାଧିଲା ଭଳିଆ କଥା କହିକି ଯିବ ନା, ଯୋଉ ଛାଡ଼ିକି ତମକୁ ଯିବ, ସେତେବେଳେ ଯୋଉ ନିଆଁଟା ଦେହରେ ଲାଗିବ ନା ଭାଇ, ଯୋଉ ଟୋଟାଲ ତମକୁ ଯୋଉ ମାଇଣ୍ଡ ସେଟ୍ଟା ସେତେବେଳେ ବନିବ ନା ଭାଇ, ଗୋଟେ ପିଲାକୁ ନା କୋଉଠିକି ନେଇ କୋଉଠିକି ନେଇଯିବ ଭାଇ, କୋଉଠି ନାଇଁ କୋଉଠି ନେଇଯିବ, ଅକାତରୁ ବାହାରେ ଭାଇ। ସେତେବେଳେ ତା ଅକାତ ତମେ ମାପି ପାରିବ ନାହିଁ ଭାଇ। ଏତେ ଗୋଟେ ତାକୁ ଏମିତି ଜାଗାକୁ ନେଇଯିବ ଭାଇ, ସେ ପିଲାର ମାଇଣ୍ଡ ସେଟ୍ ଭାଇ, ତା ଦେହରେ ଏମିତି ଗୋଟେ ନିଆଁ ଲାଗିବ ନା, ପୁରା ଡିପଲି ବାଧିବ ସେ ପିଲାକୁ, ପୁରା ବାଧିବା ଦରକାର। ଆଉ ସେଟା ଯେତେବେଳେ ବାଧିବ ଗୋଟେ ପିଲାକୁ, ଯେତେବେଳେ ପିଲା ଗୋଟେ ମାଇଣ୍ଡ ସେଟ୍ ବନେଇବ ନା ଭାଇ, କ'ଣ କରିବି ମୁଁ, କ'ଣ କରିବି, ସେ ମୋତେ ଛାଡ଼ିଗଲା, ଆଉ ତମଠୁ ଯେତେବେଳେ ବେଷ୍ଟ ପାଇକି ତମକୁ ସେ ଯେତେବେଳେ ଛାଡ଼ିକି ପଳେଇବ, ତାପରେ ସେ ପିଲାର ମାଇଣ୍ଡ ସେଟ୍ ଏମିତି ଭାଇ ହେଇଯିବ, ତା ଦେହରେ ତା ରକ୍ତରେ ଏମିତି ଗୋଟେ ନିଆଁ ଲାଗିବ, ସେ ପିଲା ଯାହା ଚାହିଁବ କରିବ ସେଇ ଟାଇମ୍ରେ, ଯାହା ବି ଓକାତରୁ ବାହାରେ ଭାଇ, ଯାହା ଚାହିଁବ। ଏମିତିକି ତା କତିରେ ଯଦି କିଛି ବି ନଥିବ ନା, ପ୍ରାଇଭେଟ ଜେଟ୍ କିଣିବା ତାଙ୍କ ପର୍ଯ୍ୟନ୍ତ ବି ତାର ଅକାତ ବନେଇବ ସେତେବେଳେ ସେ, ଠିକ ଅଛି। ମାନେ ଏମିତି ଗୋଟେ ମାଇଣ୍ଡ ସେଟ୍ ବନେଇବ। ଆଉ ଲାଇଫରେ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛ, ଲଭ୍ଟା ନିହାତି କରିବା ଦରକାର ଭାଇ, ପୁରା ମାଣ୍ଡାଟୋରି, ପୁରା ନିହାତି କରିବା ଦରକାର ଆଉ ପୁରା ସିରିୟସ୍ କରିବା ଦରକାର। ନା ଯେ ୟାକୁ ଆଜି ଲଭ୍ କଲି, ତାକୁ ଛାଡ଼ିଦେଇ କାଲି, ଏମିତି ବାଇଝାଲି ଭଳିଆ ନୁହଁ ଭାଇ, ଝାବଡ଼ଙ୍ଗ ଭଳିଆ ନୁହଁ, ପୁରା ସିରିୟସଲି ଗୋଟିଏ ଝିଅ ଡିପଲି ପୁରା ସିରିୟସ୍। ଆଉ ସିଏ ହାର୍ଡଲି ମନେ ରଖିଥିବ, ଗୋଟିଏ ଝିଅ ତମକୁ 2-3 ବର୍ଷରୁ ହାର୍ଡଲି ତମକୁ ଛାଡ଼ିବ ସେ, ତମଠୁ ତାକୁ ବେଷ୍ଟ ମିଳିବା ପର୍ଯ୍ୟନ୍ତ। ଆଉ ଯେତେବେଳେ ଛାଡ଼ିବ, ସେଇ ଟାଇମ୍ରେ ତମର ଯୋଉ ଫାୟାରଟା ଲାଗିବ ତମ ଦେହରେ ନା, ଓକାତରୁ ବାହାରେ ଭାଇ, ହବା ଦରକାର, ଏଇଟା ନିହାତି ହବା ଦରକାର।